କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ସିଲିପୁର ଛକରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। 3 ଦିନ ଧରି ଆମରଣ ଅନଶନରେ ବସିବା ପରେ ଦାବି ପୂରଣ ନ ହେବାରୁ ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ତିଆରି ହୋଇଥିବା ଅଣ୍ଡରପାସ୍ କାମ ଠିକଣା ଢଙ୍ଗରେ ହୋଇନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଅଣ୍ଡରପାସ୍ ଉଚ୍ଚତା କମ୍ ଥିବାରୁ ଯାତାୟାତରେ ଅସୁବିଧା ହେବ, ତୁରନ୍ତ ନୂଆ ଭାବେ ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ।
ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଶିଳପୁର ଛକରେ ଅଣ୍ଡରପାସ୍ ପ୍ରଶସ୍ତିକରଣ ଦାବିରେ ଦୀର୍ଘ 3 ଦିନ ହେବ ଯେଉଁ ଚାଲିଥିଲା ଆମର ଅନଶନ, ଆଜି ଚତୁର୍ଥ ଦିନରେ ପହଞ୍ଚି ଏବଂ ଏହି ଚତୁର୍ଥ ଦିନରେ ସ୍ଥାନୀୟ ଲୋକମାନେ 53 ନମ୍ବର ଜାତୀୟ ରାଜପଥ ପୁରା ଅବରୋଧ କରିଦେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା, ଯେହେତୁ ସେମାନଙ୍କର କଥା 4 ଦିନ ହେବ ପ୍ରଶାସନ ଶୁଣିଲା ନା କୌଣସି ବିଭାଗୀୟ ଅଧିକାରୀ ଶୁଣିଲେ, ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ ଏମିତି ପରିସ୍ଥିତି ପଡ଼ିଲା ଶେଷରେ ଆପଣ ରାଜରାସ୍ତାକୁ ଓହ୍ଲାଇଲେ ଏବଂ ରାଜରାସ୍ତା ଅବରୋଧ କଲେ?
ଆଜ୍ଞା,
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମେ ଦୀର୍ଘ 24 ମସିହା ଠାରୁ ଆମେ ପ୍ରଶାସନକୁ ଏଠି 10ଟା ପଞ୍ଚାୟତର ଲିଖିତ ଆକାରରେ ଆମେ ତାକୁ ଅଭିଯୋଗ ଆମର ଜଣାଇ ଆସିଛୁ, ଆମର ଦାବି ଜଣାଇ ଆସିଛୁ। ଯେ ଯେଉଁ ଦାବି ଆମର ପସ୍ତାରୁ ପିଏନ୍ଟା ଯେଉଁ ରାସ୍ତା ହେଲା, ଏ ପସ୍ତା ପିଏନ୍ଟା ରାସ୍ତା ନ କରିକିରି କେଉଁ ବାବଦରେ ରାସ୍ତାକୁ 2 କିଲୋମିଟର ଦୂରରେ ନେଇକରି ପୋଲ କରାଗଲା, ଯାହାଫଳରେ ଆମେ ବିପଦକୁ ସମ୍ମୁଖୀନ ହେଉଛୁ। ଛୋଟ ଛୋଟ ଆପଣ ଦେଖନ୍ତୁ, କେଡ଼େ କେଡ଼େ ଛୋଟ ଛୋଟ ପିଲା ରାସ୍ତା ଯାଉଛନ୍ତି, ମାସାଇକି ଯାଉଛନ୍ତି, ଇଏ କେମିତି 2 କିଲୋମିଟର ବାଟ ଦେଇ ଆସି ପହଞ୍ଚିବେ? ବର୍ତ୍ତମାନ ମାର୍ଶାଘାଇରେ ଦୁଇ ଦୁଇଟା କଲେଜ, ମାର୍ଶାଘାଇରେ ଦୁଇ ଦୁଇଟା government high school, primary school, medical, block, ତହସିଲ ସବୁକିଛି। ଯେହେତୁ ବ୍ରିଟିଶ ଅମଳର ହେଉଛି ଆମର ମାର୍ଶାଘାଇ ବଜାର, ରାତି ପାଇଲେ ଆମେ ସେ ବଜାରକୁ ଯାଉଛୁ, ରାତି ପାଇଲେ ସେ ଜାଗାକୁ ଆମେ ଯିବାକୁ ବାଧ୍ୟ। ପିଲା ପାଠ ପଢ଼ିବେ, ଟ୍ୟୁସନ୍ କରିବେ, ରାତିରେ କେମିତି ସେ ଜାଗାରୁ ଫେରିବେ? ଆମେ ପ୍ରଶାସନକୁ ଦେଇଥିଲୁ, ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କଲାନି, ଯାହାଫଳରେ ଆମେ ବାଧ୍ୟ ହେଲୁ ଆମେ ରାସ୍ତାକୁ ଓହ୍ଲାଇବା ପାଇଁ।
ଆଜ୍ଞା, ଆପଣ 3 ଦିନ ହେବ ଧାରଣାରେ ବସୁଛି, ଆଜି ଚତୁର୍ଥ ଦିନ, ଶେଷରେ ଆପଣ ରାଜରାସ୍ତା ଅବରୋଧ କରିଛନ୍ତି, ଆପଣଙ୍କର ଦାବି ପୂରଣ ଯେହେତୁ ନହେଲା, କ'ଣ କହିବେ?
ଆଜ୍ଞା, ପ୍ରକୃତରେ ଆମର ଏ ରାସ୍ତାର ଆବଶ୍ୟକତା ଏତେ ଅଛି ଯାହା ସବୁ ଲୋକମାନେ ଅନୁଭବ କରିଛନ୍ତି ଏବଂ ସେଇ ରାସ୍ତା ଦ୍ୱାରା ଆମର ମାର୍ଶାଘାଇ ଯିବା ଆସିବା ସବୁ ହୁଏ। ସେଠି କଲେଜ, ସ୍କୁଲ, ସ୍ୱାସ୍ଥ୍ୟ ସେବା ସବୁର ବ୍ୟବସ୍ଥା ଆମର ମାର୍ଶାଘାଇରେ। ଏଇ 3 କିଲୋମିଟର ବାଟ ବୁଲିକିରି ଯେତେବେଳେ ଯିବା ଆସିବା କରିବେ, ତାହେଲେ କ'ଣ ପିଲାମାନେ ସୁରକ୍ଷିତ ତ? ଯେଉଁ ଅସୁବିଧା ହେବ ସେଥିପାଇଁ ଦାୟୀ ହେବ କିଏ? ଆମର ରାସ୍ତାର ଆମର ଦାବି, ରାସ୍ତାର ହାଇଟ୍ ଉଚ୍ଚା କରନ୍ତୁ, ରାସ୍ତାକୁ ପ୍ରଶସ୍ତ କରନ୍ତୁ, ଯାହାଫଳରେ ଆମେ ଲୋକମାନେ ଭଲ ଭାବରେ ଯାଇପାରିବେ।
ଆମର ଦାବି ହେଉଛି କି ଯେଉଁ ବ୍ରିଜଟା କରାଯାଇଛି ତାକୁ ତାକୁ କୋଲାପ୍ସ କରାଯାଇ ତାକୁ ବଡ଼ ଧରଣର ଗୋଟେ ବ୍ରିଜ୍ କରାଯାଉ, ଯେଉଁଟା ଆମର ସମସ୍ତ ପଞ୍ଚାୟତବାସୀ ଏଠି ଉପକୃତ ହେବେ ଯାତାୟାତ କରି। ଆମେ ପ୍ରଧାନତଃ କୃଷି ପ୍ରଧାନ, ଆମର ଡିପେଣ୍ଡ କରୁଛୁ କୃଷି ଉପରେ। କୌଣସି ଜିନିଷ, କୃଷି ଜିନିଷ ଆମେ ଯଦି ମାର୍କେଟ ନେଉଛୁ, ତାହେଲେ ଏଇ ଯେଉଁ ପୋଲଟା ହେଇଛି ତା ଦ୍ୱାରା ସମ୍ଭବ ହେଇପାରିବନି, କାହିଁକିନା ଆମେ ଗୋଟେ ଗାଡ଼ିରେ ବାନ୍ଧି ନେବୁ କୌଣସି ଫସଲ, ତାହେଲେ ଆମେ ଅନ୍ୟ ଜଣେ ସେଠି ପାସ୍ କରିପାରିବେନି। ଆମର ପ୍ରଶାସନକୁ ଦାବି ରହୁଛି, ଆମର ଏ ପୋଲକୁ ଯେଉଁଟା ଟନେଲ୍ କରାଯାଇଛି ତାକୁ ଟିକେ ମାନେ ବଡ଼ କରାଯାଉ, ଲାର୍ଜ କରାଯାଉ, ଯେଉଁଟାକି ଆମର ଯାତାୟାତ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ପାଇଁ ସୁବିଧା ରହିବ।
ପ୍ରଶାସନ ଯଥାଶୀଘ୍ର ସେମାନଙ୍କର ଯେଉଁ ଦାବି ଅଛି ପୂରଣ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ମାର୍ଶାଘାଇ ବ୍ଲକ ଶିଳପୁର ଛକରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।